ବର୍ଷା ଛାଡ଼ିଲେ ଚାଲି ଯାଇ। ବର୍ଷାରେ ଓଦା ହେଇଗଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ ଯେ, ହେଲେ ଏଇ ବ୍ୟକ୍ତି ଜଣଙ୍କର ପ୍ରୋବ୍ଲେମ୍ ଅଛି ବା। ମନା କରିବ ନା, ବର୍ଷାରେ ଓଦା ହେବା ଦରକାର ନାହିଁ, ଜ୍ୱର ହେବ, ଥଣ୍ଡା ହେବ, କାଶ ହେବ। ତ ଆମେ ମାମାର ମୋର ଫୁଲ ତୋଳିବାକୁ ଆସିଥିଲୁ। ତ ଫୁଲ ତୋଳିଥିଲୁ, ତ ସଡନଲି ବର୍ଷା ହେଲା, ମାନେ ଝିପଝିପ୍ ବର୍ଷା ହେଲା। ମାମା କହିଲା କି ଆଉ ଚାଲ ଯିବା ହାରି। ମୁଁ ତାପରେ ସେଠୁ ବର୍ଷା ଛାଡ଼ିଗଲା ନା, ତ ମାମାକୁ କହିଲି କି ନା, ବର୍ଷା ଛାଡ଼ିଗଲାଣି, ଆଉ ବର୍ଷା ପକେଇବନି, ଚାଲ ଯିବା ହାରି। ମାମା କହିଲା କି ନା, ଆଉ ଯିବା ଦରକାର ନାହିଁ, ପୁଣି ଜୋରେ ନା ବର୍ଷା ଏଇନା ପକେଇବ। ତ ସତ ମାନେ ପୁରା ଜୋରେ ପୁରା ହେଭି ବର୍ଷା ହେଉଛି। ମାନେ ଏବେ ଟିକେ ଛାଡ଼ିଲା, ତଥାପି ଝିପଝିପ୍ ପକଉଛି। ମାମା କଥା ନ ମାନିବାର ଫଳଟା ହିଁ ଏଇଆ। ମୁଁ ଏବେ ଏଠି ଦୋକାନରେ ଛିଡ଼ା ହେଇଛି। ବର୍ଷାରେ ଓଦା ହେବା ପାଇଁ ମୋର ବହୁତ ମନ। ନା, ଏ ଦୋକାନ ବନ୍ଦ ଅଛି। ଦୋକାନ ଖୋଲା ଥିଲେ ନା ସବୁ ଖାଇ ଦେଇଥାନ୍ତି। ତ ଏବେ ବର୍ଷା ଛାଡ଼ିଲା ଯେହେତୁ ପୁଣି ଆସିଲୁ ଟିକେ ଫୁଲଟା ଟିକେ ତୋଳିବା ପାଇଁ। ଆଉ ଥରେ ବର୍ଷା ହେଲେ ମାମା ଠାରୁ ଏଥରକ ପାଇବି। ହେଲେ ଆଉ ବର୍ଷା ପକେଇବନି ବା। ଦେଖୁନୁ।
ବର୍ଷା ଛାଡ଼ିଗଲାଣି।
ହଁ ବା, ତାରା ପଡ଼ିଛି। ମୁଁ କ'ଣ ଥିଲା, ଏଇଟା ଚଲା ବାଦଲ ବର୍ଷା ଥିଲା। ତ ଆମେ ଏବେ ବାଟରେ ଏବେ ଆସିଥିଲୁ, ତ ଏଠି ବହୁତ ସୁନ୍ଦର ଫୁଲ ଗଛଟା ଦେଖିବାକୁ ପାଇଲି। ବହୁତ ସୁନ୍ଦର ହେଇଛି। ମୁଁ ଫାଷ୍ଟ ଦେଖି ପୁରା କନଫ୍ୟୁଜ୍ ହେଇଗଲି କି ଏଇଟା ଫୁଲ ଗଛ ୟା ଅଲଗା କିଛି। ମାମା ପଚାରିଲି, ଦେନ୍ ମାମା କହିଲା କି ନାଇଁ, ଏଇଟା ଫୁଲ ଗଛ। ହେଲେ ଏଇଟା କେଉଁ ଫୁଲ ଗଛ ମୁଁ ଜାଣିନି। ଯଦି ଏଇଟା ଆପଣମାନେ ଜାଣିଛନ୍ତି ଯେ ଏଇଟା କେଉଁ ଫୁଲ ଗଛ ବୋଲି, ତ ମୋତେ ନିଶ୍ଚିତ କମେଣ୍ଟସ୍ ମାଧ୍ୟମରେ ମୋତେ କହିବେ। ତ ଆମେ ଫୁଲ ତୋଳି ସାରିକି ଆମେ 4:30ରେ ମାନେ ଘରକୁ ଫେରୁଥିଲୁ। ତ ଏବେ ଆସି ଟାଇମ୍ ଆସି 5:30 ହେଲାଣି। ତ ଆପଣମାନଙ୍କୁ ଏତିକି ଗୋଟେ କଥା କହିବାକୁ ଚାହେଁ କି ଏଇ ଘଣ୍ଟେ ଭିତରେ ମାନେ ବହୁତ କିଛି ଘଟିଗଲା। ମାନେ ଆମେ ସାୟଦ 500 ମିଟର ଦୂରକୁ ଆସିଛୁ ହାରି, ତ ସଡ଼ନଲି ଗୋଟେ ଆକ୍ସିଡେଣ୍ଟ ହେଲା। ତ ଏତେ ବି ମାନେ କ୍ଲୋଜଲି ଦେଖାଯାଉନଥାଏ, ତ ସାଉଣ୍ଡଟା ହେଲା ନା, ପାଟି କଲେ ସେମାନେ, ଯେହେତୁ ଆକ୍ସିଡେଣ୍ଟ ହେଇଯାଇଛି ନା। ଆକ୍ସିଡେଣ୍ଟଟା ଏମିତି ହେଲା କି ମାନେ ଗାଈ ଗୋଟାକ ଯେଉଁ ସବୁ ରାସ୍ତାରେ ଯେଉଁ ସବୁ ଥାଆନ୍ତି, ଗାଈ ନା ସେଇଟା ଷଣ୍ଢ?
ଷଣ୍ଢ।
ହଁ, ଷଣ୍ଢଟା ନା ଗାଡ଼ି ଆଗକୁ ଆସିଲା ହାରି। ତ ସେଥିପାଇଁ ମାନେ ଆକ୍ସିଡେଣ୍ଟ ଏମିତି ହେଲା ଯେ ସେମାନେ ମାନେ ତାଙ୍କ ଭଲ ମାନେ ସିଏ ରୋଡ଼ରେ କେମିତି ପଡ଼ିନାହାନ୍ତି, ସିଏ ସେପଟେ ପଡ଼ିଯାଇଛନ୍ତି, ମାନେ ଧାନ ବିଲରେ ପଡ଼ିଯାଇଛନ୍ତି। ମାନେ ତାଙ୍କ ଗାଡ଼ି ବି ସେଇ ଧାନ ବିଲରେ ପୁରା ପଡ଼ିଯାଇଛି। ଆଉ ସେ ଆସିଥିଲେ ଭାଇ, ଭଉଣୀ ଆଉ ତାଙ୍କ ମାମା। ତାଙ୍କ ମାମାଙ୍କର ତ ଠାକୁରଙ୍କ ପାଖକୁ ଯାଉଥିଲେ।
ଠାକୁରଙ୍କ ପାଖକୁ ଯାଉଥିଲେ।
ତାଙ୍କ ମାମାଙ୍କର ମାନେ ଆଞ୍ଚୁଡ଼ି ହେଇଯାଇଛି। ମାନେ ସେ ସବୁ ମାନେ କ'ଣ ସେଇଟା ଲଗା ହେଇଥିଲା ଯେଉଁ ବାଉଁଶରେ, ସେଇଟା ସବୁ।
ସେ ବାଡ଼ ଦିଆ ହେଇଥିଲା ଧାନ।
ହଁ, ବାଡ଼ ଦିଆ ହେଇଥିଲା ନା, ତ ସେ ବାଉଁଶରେ ସେ ଯେଉଁ ଖୋବା ଖୋବା ଗୋଟେ ନଥାଏ, ମାନେ ଯେଉଁଟା ବାହାରିଥାଏ, ତ ସେଇଥିରେ ମାନେ
ତାଙ୍କର ମୁହଁ ଫାଟି ଯାଇଛି। ତାପରେ
ତାଙ୍କ ଭାଇଙ୍କର ଏଇ ଜାଗାଟା ନା, ଏଇ ପୋଜିସନଟା ଫାଟି ଯାଇଛି ଆଣ୍ଡ ନୋଜ୍ରୁ ମାନେ ବ୍ଲଡ଼ ବାହାରୁଛି। ଆଉ ତାଙ୍କ ସିଷ୍ଟରଙ୍କର ଏତେ ବି କିଛି ହେଇନି, ମାନେ ବାସ୍ ଖାଲି ଆଞ୍ଚୁଡ଼ି ହେଇଯାଇଛି। ଆଉ ତାଙ୍କ ମାମାଙ୍କର କହୁଣୀରେ ନା ବହୁତ ବଡ଼ ଖଣ୍ଡିଆଟେ ହେଇଯାଇଛି। ତ ମୁଁ ଆଉ ବି ସେ ଟାଇମ୍ରେ ଭିଡ଼ିଓ ବି କରିପାରିଲିନି, କାହିଁକିନା ସବୁ ସିଚୁଏସନରେ ତ ମୁଁ ଭିଡ଼ିଓ କରିପାରିବିନି ନା।
ତାଙ୍କୁ ଫାଷ୍ଟ ଆମେ ଧାନ ବିଲରୁ ଉଠେଇଲୁ। ତାପରେ ଉଠେଇଲା ପରେ ସିଏ ସେଇଠୁ ତାଙ୍କ ଝିଅକୁ ବି ଉଠେଇକି ଆଣିଲୁ। ତ ସିଏ ସବୁ କାଦୁଅ ହେଇଯାଇଥାନ୍ତି, ସବୁ ଓଦା ହେଇଯାଇଥାନ୍ତି। ତାପରେ ତାଙ୍କ ଗାଡ଼ିରେ ନଟି ପଶି ଯାଇଥାଏ, ସିଏ ବି ସବୁ ନଟି ଦେହରେ ଗୁଡ଼େଇ ହେଇଯାଇଥାନ୍ତି।
ବହୁତ ସମୟ ପରେ ଗାଡ଼ିଟା ମାନେ ଉପରକୁ ଆସିଲା।
ତଥାପି ମୋ ହାତ ଏଇଠି ପୁରା ନାଲି ପଡ଼ିଯାଇଛି। ମାନେ ସିଏ ବାଉଁଶ ଦେହରେ ତାଙ୍କୁ ଉଠେଇଲା ବେଳକୁ ସେ ବାଉଁଶ ଦେହରେ ଚାପି ହେଇଗଲା ମୋ ହାତ।
ଦେଖି।
ଏଇ ତ ନାଲି ପଡ଼ିଯାଇଛି, ହାତ ଚାପି ହେଇଗଲା। ତ ତାପରେ ସେଠୁ ତାଙ୍କୁ ଉଠେଇକି ଆଣିକି ଆଉ
ଆଉ ସେ ଯେଉଁ ଦିଦି ଗୋଟେ ଥାଆନ୍ତି, ମାନେ ତାଙ୍କ ସିଷ୍ଟର ଯିଏ, ସେ ଚାଲି ପାରୁନାହାନ୍ତି, ମୁଁ ତାଙ୍କୁ ଟିକେ ହେଲ୍ପ କରିଦେଲି ମାନେ
2-3 ରାଉଣ୍ଡ ତାଙ୍କୁ ଚଲେଇଦେଲା ଆଦ୍ୟାଶା।
ମାନେ ଆଉ ମାନେ ସେ ଚାଲି ପାରୁନାହାନ୍ତି ନା, ସେ ପୁରା କାନ୍ଦ କାନ୍ଦ ହେଇଯାଇଥାନ୍ତି ଏତେ ବାଟରୁ। ମାନେ ସିଏ ମାନେ ଏଠି ମାନେ ଗାଈଟା ଯଦି ଧର ଏଠି ପଶିଲା, ସେ ଯାଇକି ସେଠି
100 ମିଟର, 200 ମିଟର ଦୂରରେ ପଡ଼ିଛନ୍ତି।
ସାଡ଼େ ପୁରା ପଡ଼ିଛନ୍ତି।
ମାନେ ଏତେ ବାଟ।
ତାପରେ ସିଏ ବି ଯାଉଥିଲେ ମନ୍ଦିର, ମନ୍ଦିର ଯାଉଥିଲେ। ତ ତାଙ୍କର ଏମିତି ଷଣ୍ଢ ଚାରି ପାଞ୍ଚଟା ଖଣ୍ଡେ ବାଟରେ ଏପଟ ସେପଟ ହେଇଗଲେ, ତ ସିଏ ପଡ଼ିଗଲେ।
ତ ଆମେ ତାଙ୍କୁ ଫାଷ୍ଟ କହିଲୁ କି ମେଡ଼ିକାଲ ଯାଆନ୍ତୁ ଭାରି, କାହିଁକି ନା ସବୁ ମାନେ ଖଣ୍ଡିଆ ବଗେରା ହେଇଯାଉଛି ନା। ତ ଫାଷ୍ଟ ମେଡ଼ିକାଲ ମାନେ ଯେତିକି ବି ହେଇଛି, ମେଡ଼ିକାଲ ଯିବା ଦରକାର ନା ନାଇଁ?
ବେଶୀ କିଛି ହେଇନି, ବଟ ସବୁ ଆଞ୍ଚୁରି ହେଇଯାଇଛି ସବୁ।
ତ ସିଏ ଆଉ ମନା କଲେ କି ନାଇଁ, ମେଡ଼ିକାଲ ଆମେ ପଛରେ ଯିବୁ, ଫାଷ୍ଟ ଆମେ ଘରକୁ ଯିବୁ। ସେ ଘରକୁ ଯାଇଛନ୍ତି, ଦେନ୍ ସେ ତାଙ୍କର ମେଡ଼ିକାଲ ଯିବେ।
ଆଉ ସେ ମନ୍ଦିର ଆମେ ପୁଣି ଆମ ଘରଠାରୁ 4.5 କିଲୋମିଟର ଦୂରରେ ଅଛୁ।
ଯାହା ହଉ। ଜଗନ୍ନାଥଙ୍କ କୃପାରୁ ମାନେ କିଛି ବି ହେଇନି ଏତେ।